ରାମକୃଷ୍ଣ ବିବେକାନନ୍ଦ ସଂଘ ପକ୍ଷରୁ କୁଆଁସରପୁର ସ୍ଥିତ କୀର୍ତ୍ତନ ମଣ୍ଡପରେ ଶୀତବସ୍ତ୍ର ବଣ୍ଟନ। ଯାଜପୁର ରାମକୃଷ୍ଣ ବିବେକାନନ୍ଦ ସଂଘ ପକ୍ଷରୁ କୁଆଁସରପୁର ସ୍ଥିତ କୀର୍ତ୍ତନ ମଣ୍ଡପରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ପୁରୀ ରାମକୃଷ୍ଣ ମିଶନ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ଏବଂ ସ୍ୱାମୀ କୃଷ୍ଣ ରୂପାନନ୍ଦ ମହାରାଜ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସଂଘର ସମ୍ପାଦକ ଯଯାତି କେଶରୀ ଦାସ, ରଜତ କୁମାର ବୋଷ ସମେତ ସମସ୍ତ ସଦସ୍ୟ ଯୋଗଦେଇ କମ୍ବଳ ବଣ୍ଟନର ପରିଚାଳନା କରିଥିଲେ।
ରୂପାନନ୍ଦ। ଆମର ଠାକୁରଙ୍କର ନିର୍ଦ୍ଦେଶ ହେଉଛି ଯେ ଶିବଜ୍ଞାନେ ଜୀବ ସେବା। ସେଇ ଶିବଜ୍ଞାନେ ଜୀବ ସେବାକୁ ସ୍ୱାମୀ ବିବେକାନନ୍ଦ ଏଇ ଗରିବ ଲୋକମାନଙ୍କ ଭିତରେ ହିଁ ଭଗବାନଙ୍କର ଆବିର୍ଭାବ ଦର୍ଶନ କରି ଏଇ ସେବା ହିଁ କରିଚାଲିଛନ୍ତି, ଦରିଦ୍ର ନାରାୟଣ ସେବା, ଯେ ଭଗବାନଙ୍କ ସେବା କରିବା। ସେବେଠାରୁ ଏଇ ଯେତେ ଆମର ରାମକୃଷ୍ଣ ମଠ ମିଶନ ଅଛି ଅଲ୍ ୱାର୍ଲଡ଼ରେ, ବିଶ୍ୱରେ, ସେ ତାର ସେବା କାର୍ଯ୍ୟ ଚାଲୁ ରଖିଛି। ଶୀତ ସମୟରେ ଶୀତ ବସ୍ତ୍ର ବଣ୍ଟନ କରାଯାଏ ଆଉ କୌଣସି ବନ୍ୟା ସମୟରେ ବି ରିଲିଫ୍ କରାଯାଏ। ଇଏରେ ଏଇ କରୋନା ଆମର ଯେଉଁ ହେଇଥିଲା, କରୋନା ସମୟରେ ବି ରିଲିଫ୍ କରାଯାଇଥିଲା। ଏଇ ରିଲିଫ୍ କାର୍ଯ୍ୟ ଚାଲିଛି। ତାର ସଙ୍ଗେ ଆମର ସେବା ଯେଉଁ ତ୍ରାଣ କାର୍ଯ୍ୟ, କେଉଁ ହସ୍ପିଟାଲ ଖୋଲା ଅଛି, ଯେଉଁ ଲୋକମାନଙ୍କର କିଛି ଅସୁବିଧା, ଶରୀର ଅସୁବିଧା ଅଛି, ଗରିବ ଲୋକ ଟ୍ରିଟମେଣ୍ଟ ହେଇପାରୁନି, ସେଥିପାଇଁ ବି ଚିକିତ୍ସା ଆମର କରାଯାଉଛି।
ଦେଖନ୍ତୁ, ରାମକୃଷ୍ଣ ମଠ ମିଶନ ୱାର୍ଲଡ ୱାଇଡ୍ ଯେତେ ସେଣ୍ଟର୍ସ ରହିଛି, ଯେତେ କେନ୍ଦ୍ର ରହିଛି, ସବୁଠି ହେଲ୍ଥ, ଏଡୁକେସନ୍, ଯେମିତି ସ୍ୱାମୀଜୀ କହିଲେ, ମେଜର ଅକୁପେସନ୍, ମେଜର ୱାର୍କ। ତା ଦେହରେ relief is one of the major work। ସେଥିରେ କି ଆକ୍ଚୁଆଲି ହ୍ୟୁମାନ୍ ମିଜେରୀ, ଯେଉଁଠି ଦୁଃଖ ଯନ୍ତ୍ରଣା ଆସିଲା, ସେ ଆର୍ଥ କ୍ୱେକ୍ ହଉ, ରିଲିଫ ଫ୍ଲଡ୍ସ ହଉ କି ଡ୍ରଟ୍ ହଉ, ଇଭିନ୍ ତା ଦେହରେ ୱିଣ୍ଟର ରିଲିଫ୍ ବି ଅଛି। ଆକ୍ୟୁଟ୍ ଥଣ୍ଡାରେ ଯେଉଁ ଗରିବ ଲୋକମାନେ କମ୍ବଳ ପାଉନାହାନ୍ତି, ତାଙ୍କୁ ସେମାନେ କମ୍ବଳ ବି ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ସେଥିରେ ଆମର ସୌଭାଗ୍ୟ ଯେ ମହାରାଜ ଏଥର ଯାଜପୁର ପ୍ରିଫର କଲେ। ପୁରୀ ମିଶନ ତରଫରୁ ଏଇଟା ଦିଆଯାଉଛି, ପୁରୀ ମଠ ମିଶନ ତରଫରୁ। ସ୍ୱାମୀଜୀ ନିଜେ ଆସିକି ଏଠି 100 ଲୋକଙ୍କ ପାଇଁ ଏଠି କମ୍ବଳର ବ୍ୟବସ୍ଥା କରିଛନ୍ତି। ଏଇଟା ସେକେଣ୍ଡ ରିଲିଫ୍ ଏଇଥର ଯାଜପୁରରେ ଏଇ ୱିଣ୍ଟର ସେସନରେ ଏଇଟା ସେକେଣ୍ଡ ରିଲିଫ୍। ତେଣୁ ଆମେ ସ୍ୱାମୀଜୀଙ୍କ ପାଖରେ କୃତଜ୍ଞ, ପୁରୀ ମଠ ମିଶନ ପାଖରେ କୃତଜ୍ଞ। ଆମର ଏଠି ଗୋଟେ ଛୋଟିଆ ୟୁନିଟ୍ ଅଛି, ରାମକୃଷ୍ଣ ବିବେକାନନ୍ଦ ସଂଘ ଯାଜପୁର। ତେଣୁ ଆମ ସହଯୋଗରେ ପୁରୀ ମଠ ଆନୁକୂଲ୍ୟରେ ଏଇଟା ଏଠି ବିତରଣ କରାଯାଏ, ପ୍ରତିବର୍ଷ କରାଯାଏ।
ଯାଜପୁରରୁ ରୂପା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।